ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ଯେ ମାନେ ଶୀତ ଦିନେ ଏଲୋପାତି ଅପେକ୍ଷା ଆପଣ ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ଏଲୋପାତି ଅପେକ୍ଷା ଆମ ଘରୋଇ ଚିକିତ୍ସାଟା ତାଙ୍କ ପାଇଁ ମାନେ ବେଶୀ ହିତକାରକ ହୁଏ। ତ ଘରୋଇ ଚିକିତ୍ସା ମୁଁ କେମିତି କରୁଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିଲା ମାନେ ଆପଣ ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇ ପ୍ରୋସେସ୍ ସବୁଦିନ ଦେବେ। ସବୁଦିନ କ'ଣ ଦେବେ ନା ରସୁଣ ପାଣିଟାକୁ ପ୍ରତ୍ୟେକ ଦିନ ଦିନକୁ 2 ଥର ଲେଖା, ସକାଳେ ଥରେ ଆଉ ତାପରେ 2ଟା ବେଳକୁ ଥରେ, ପ୍ରତ୍ୟେକ ଦିନ ଦିନରେ 2 ଥର ଲେଖା କୁକୁଡ଼ାଙ୍କୁ ରସୁଣ ପାଣିଟା ପିଇବାକୁ ଦିଅନ୍ତୁ। ଦେଖିବେ ଯେଉଁ ଶୀତ ଦିନରେ ଯେଉଁ ଥଣ୍ଡା ଜନିତ ସମସ୍ୟା ଯେଉଁ କୁକୁଡ଼ାଙ୍କର ହୁଏ, ସେଇଟା ଆଉ ଦେଖାଯିବନି, ମାନେ ସେଇଟା ଧୀରେ ଧୀରେ କମିଯିବ। ପ୍ରାୟତଃ ଶୀତ ଦିନେ ତ କୁକୁଡ଼ାଙ୍କୁ ଏଇ ଯେଉଁ ଥଣ୍ଡା ଜନିତ ରୋଗଟା ବେଶୀ ବ୍ୟାପେ, କାରଣ ଯେହେତୁ ଥଣ୍ଡା ହୁଏ ବହୁତ ଜୋରସେ, ତ ତାଙ୍କୁ ରୋଗଟା ଟିକେ ବେଶୀ ମାତ୍ରାରେ ହେଇଥାଏ। ତ ଯଦି ରସୁଣ ପାଣିଟା ଆପଣ ଥରେ ଏଥର ନୁହେଁ, ଏଇଟାକୁ କଣ୍ଟିନ୍ୟୁ କରନ୍ତୁ, ମାନେ ନିଶ୍ଚିତ ଭାବରେ ଦେଖିବେ ଏଇ ଯେଉଁ ଥଣ୍ଡା ଜନିତ ରୋଗଟା କି ସମସ୍ୟାଟା ଆଉ ଦେଖାଯିବନି। ଯେମିତିକି ଆମର ସବୁ କୁକୁଡ଼ା ପ୍ରାୟ ଭଲରେ ବୁଲୁଛନ୍ତି, କାରଣ ଆମେ ପ୍ରତ୍ୟେକ ଦିନ ଦିନରେ 2 ଥର, ଥରେ ସକାଳେ ଆଉ ଥରେ 2ଟା ବେଳକୁ, ଦିନରେ 2 ଥର ଦିଆହେଉଛି ରସୁଣ ପାଣିଟା। ସେଇଟା କୁକୁଡ଼ାଙ୍କ ପାଇଁ ବହୁତ ହିତକାରକ। ମୁଁ ଆପଣଙ୍କୁ ପ୍ରୋସେସଟା ଦେଖେଇ ଦେଉଛି, କେଉଁ ଟାଇପ୍ର ଦେବେ ଆଉ କେତେ ଦେବେ। ଚାଲନ୍ତୁ ଯିବା ଦେଖିବା।
କୁକୁଡ଼ା ନେଇ ନା?
କ'ଣ କହୁଛୁ?
କୁକୁଡ଼ା ନେଇ ଛେଚୁଛୁ?
ଏଟା ଛେଚୁଛି, କୁକୁଡ଼ାଙ୍କୁ ପାଣିରେ ମିଶେଇ ପିଇବାକୁ ଦିଆହବ। ପାଟ କରି ଛେଚୁଛି, 3ଟା ମୁଣ୍ଡା ରସୁଣ, ତାକୁ ପାଟ କରି ଛେଚୁଛି। ଆମର 100ଟା କୁକୁଡ଼ାକୁ ପାଣିରେ ମିଶେଇ ଦିଆହବ।
ସେ ମାଷ୍ଟର, ତୁ ଛାତ୍ର। ବାଉଲ ଦେଇ।
ଇଏ ପାଟ ହେଇଗଲା, ତାକୁ ରଖିଦେବାକୁ।
ଶୁଖିଯିବ ନାହିଁ, ଚିରିଗଲା।
ଦେଖ, ଏମିତି ପାଣିରେ ଯେଉଁ ଛେଚା ହେଇଛି, ଆକୁ ଏମିତି ଚୋପୁଡ଼ି ଦେବା ପାଣିରେ, ପୁରା ଯେମିତି ପାଣିରେ ମେଳେଇଯିବ, ବୁଝିପାରିଲେ?
ଏଇଟା ପିଇଲେ କ'ଣ ହଉଛି?
ତାଙ୍କୁ ଥଣ୍ଡା ହେବନି ଶୀତ ଦିନ, ତାଙ୍କୁ ସେଥିପାଇଁ ଦିଆଯାଏ।
ପେଉଛ ନା କ'ଣ କରୁଛ?
ପିଉନୁ, ଆମେ ଜାଗାରେ ଦଉଛୁ, ସେ ନିଜେ ପିଉଛନ୍ତି।
ତାକୁ ପେଇ ଦଉଛୁ କଳରେ ବସିକି।
ନା, ଜାଗାରେ ଦିଆହବ, ସେ ନିଜେ ପିଇବେ, ବୁଝିପାରୁଛୁ ନା? ପିଇବେ ନିଜେ।
ଆରେ, ଏତେ ଜଳ?
ତାଙ୍କ ପାଇଁ ଯେତିକି ଜଳ, ତାଙ୍କ ଯେଉଁ ଜାଗା ଅଛି ଯେମିତିଆ, ସେ ଜାଗାରେ ଫୁଲ ଫୁଲ ଦିଆହବ ଏଇଟା ମିଶେଇକି।
ମାଂସ ଖାଉଛ ମାମା, ଥୋଡ଼ିଟା କ'ଣ ହେଲା? ଚମଡ଼ା
ଚାଲନ୍ତୁ ଏବେ ଯିବା, ତାକୁ ପାଣିରେ ମାନେ କେମିତି ଦିଆହଉଛି ଆମେ ଦେଖିବା। ଆଉ ଚାଲ। Excuse me, side please.
ବଡ଼ରା।
ବଡ଼ ନାହାନ୍ତି ଏଠି, ସେପଟେ ରହୁଛି। ତାଙ୍କୁ ଏଇ ଟାଇପ୍ର ପାଣି ଦିଆହଉଛି। ଏଇଟା ମାଳି, ଏଇଟା ନୁହେଁ, କ'ଣ ତ ଦାନା ନୁହେଁ। ତାକୁ ଛିଡ଼ଉଛୁ କ'ଣ? ଛିଡ଼ିବନି କି? ବାଟ ଛାଡ଼ି ଆସିବ ମାନେ ପୁରା ପାଖରେ ଆସୁଛି। ଟିକେ ଛାଡ଼, ଛାଡ଼, ବାଟ ଛାଡ଼।
ଦାନା ଦବୁ ନେଇ ବା ଚାଉଳ ଦବୁ।
ପାଣି ଦେଇ ସାରିଲା ପରେ କ'ଣ ହେଲା ନା, ଯେଉଁ ପାଣିଟାକୁ ଟିକେ ଢାଳିଦେବା, ତା ତଳେ ରସୁଣ ରହିଗଲା।
ଏତେ ପାଣି କାହିଁ କରୁଛୁ, ନଷ୍ଟ କରୁଛୁ ପାଣି?
ହେଇଗଲା ଟିକେ ଅଧିକ। ଏ ରସୁଣଟା ତାଙ୍କୁ ଦେଇଦେବା ଖାଇବା ପାଇଁ, ସେଟା ବି ସେ ଖାଇଲେ ତାଙ୍କର ଭଲ। ମୁଁ ପାଣିଟା ଢାଳି ଦେବି, ରସୁଣଟା ଗଲେ ସେମାନେ ଖାଇବେ। ହଁ, ରସୁଣ ପକେଇବି। ତ ଆପଣମାନେ ଦେଖିଲେ ମୁଁ କେଉଁ ପ୍ରୋସେସ୍ରେ ରସୁଣକୁ ମାନେ ପାଣିରେ ମିକ୍ସ କରି କେମିତି ଦେଲି କୁକୁଡ଼ାଙ୍କୁ ପିଇବା ପାଇଁ। ଆପଣମାନେ ବି ସେଇ ଟାଇପ୍ର ଦିଅନ୍ତୁ, ଦେଖିବେ ଯେଉଁ ଶୀତଦିନେ ଏଇ ଯେଉଁ ଘରୋଇ ଉପଚାରଟା ମୁଁ କହିଲି, ଏଇଟା ଶୀତ ଦିନେ ମାନେ କୁକୁଡ଼ାଙ୍କୁ ପିଇବାକୁ ଦେଲେ ପାଣି ମିଶେଇକି, ଯେଉଁ ଥଣ୍ଡା ଜନିତ ସମସ୍ୟା କିଛି ବି ଦେଖାଯିବନି। ଘରୋଇ ଉପଚାର ଦୁଇ ପ୍ରକାର ଅଛି, ଯେମିତି ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି କି ଯେଉଁ କାଢ଼ା ତିଆରି କରି ଦେବା ପାଇଁ। ଆପଣ ଯଦି କାଢ଼ା କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓରେ ଦେଖିଦେବେ ଯେ କୁକୁଡ଼ାଙ୍କ ପାଇଁ କାଢ଼ାଟା କେମିତି ତିଆରି ହୁଏ। ମୋର ପୂର୍ବ ଭିଡ଼ିଓରେ ଅଛି, ମୁଁ ସେଇ ଭିଡ଼ିଓ ଦେଖିଦେବେ, ଜାଣିପାରିବେ କାଢ଼ା କେମିତି ତିଆରି ହୁଏ। ଏଇ ଯେଉଁ ରସୁଣ ପାଣିଟା ଟିକେ କଣ୍ଟିନ୍ୟୁ କରିକି ପୁରା ମୁଁ ଯେଉଁ ପ୍ରୋସେସ୍ରେ କହିଲି କି ଦେଖେଇଲି ଭିଡ଼ିଓରେ, ସେଇ ଟାଇପ୍ର ସେଇ ପ୍ରୋସେସ୍ରେ ଆପଣମାନେ କରିକି କୁକୁଡ଼ାଙ୍କୁ ପିଇବାକୁ ଦିଅନ୍ତୁ, ଦେଖିବେ ନିହାତି ଭାବରେ ଥଣ୍ଡା ସମସ୍ୟା କମିଯିବ। ତ ବ୍ଲଗ୍ଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି, ଚାଲନ୍ତୁ ମୋ ସହିତ ଯିବା ଦେଖିବା। ତ ଆପଣମାନେ ଦେଖିଥିବେ ସେପଟେ ତ ସେମାନେ ଚରୁଛନ୍ତି, ଏପଟ ବାଡ଼ିରେ କେଉଁମାନେ ସବୁ ଚରୁଛନ୍ତି। ଇଏ ହେଉଛି ଆମ ସୋମୁ। ଆମ ଡଗର କୁଆଡ଼େ ଗଲା କି?
ସେପଟକୁ।
ଇଏ ଆମ ରାଣୀ, ଇଏ ଆମ ସୋମୁ, ଆମ ରାଣୀ। ଆମ ସୋମୁ ସୁନ୍ଦର ନୁହେଁ? ଦେଖନ୍ତୁ, ଆମ ସୋମୁ ବହୁତ ସୁନ୍ଦର। ଇଏ ହେଲା ଆମ ସୋମୁ। ସୋମୁ ସେ ଏପଟେ ଖାଉଛନ୍ତି, ସେମାନେ ତ ସେପଟେ, ଏମାନେ ଏପଟେ, ସେପାରେଟ୍ ଅଲଗା ଅଲଗା ଅଛନ୍ତି। ଏମାନେ ଯଦି ବଡ଼ ଟିକେ, ସେମାନେ ଟିକେ ଛୋଟ, ତ ଏମାନେ ଟିକେ ଅଲଗା ଅଲଗା ଅଛନ୍ତି। କୁକୁଡ଼ାଙ୍କର ସବୁ ନାଁ ଦେଇଦେଇଛି।
ତ ଭିଡ଼ିଓ ଟିକେ ଏଣ୍ଡ କରିବା। ଭିଡ଼ିଓ ଟିକେ ଏଣ୍ଡ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଚ୍ୟାନେଲ୍ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେମିତି ମୁଁ ଯେଉଁ ଭିଡ଼ିଓ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଯା ଭିଡ଼ିଓ ଟିକେ ଏଣ୍ଡ କରିବା, ରଖୁଛି। ଜୟ ଜଗନ୍ନାଥ।